ଆରେ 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 ଆରେ, ଏ ଏଟା ମିଶେଇ ମାରିଦେଲେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ଏବେ ମୁଁ କେଉଁଠି ଅଛି ମୁଁ ନିଜେ ବି ଜାଣିନି ଏଇଟା କେଉଁ ଜାଗା। ଏଇଟା ଗୀତା ହୋଟେଲ। ମାନେ ମୁଁ ତ ଶୋଇ ପଡ଼ିଥିଲି, ମୁଁ ଜାଣିନି। ମୁଁ ଯାଉଛି ବସ୍ରେ ରିଟର୍ଣ୍ଣ, ମାୟା ବସ୍ରେ କେନ୍ଦୁଝର। ମୁଁ ଆକ୍ଚୁଆଲି ଟିକେ ମିସ୍କମ୍ୟୁନିକେସନ୍ ହେଇଗଲା। ଆମର ଯେଉଁ ବ୍ଲାକି ଆସିବା କଥା, ମୁଁ ଭାବିଲି ସେ ମୋ ସାଥିରେ ଆସିବ ବୋଲି, ବଟ୍ ଠିକ୍ ଟାଇମ୍ରେ ମୁଁ କାଲି ସାର୍ଙ୍କୁ ଜଣେଇ ପାରିଲି ନାହିଁ, ଯେହେତୁ ସୁଟିଂ ଆମର ଥିଲା, ତ ମୁଁ ଜଣେଇ ପାରିଲି ନାହିଁ, ଯାହାଫଳରେ ମିସ୍କମ୍ୟୁନିକେସନ୍ ହେଇଗଲା। ବ୍ଲାକି କାଲି କିମ୍ବା ପରଦିନ ଆସିବ, ନଚେତ୍ ମୁଁ ଟ୍ରେନ୍ରେ ପଳେଇ ଆସେ, 9ଟା 9:30ରେ ପହଞ୍ଚିଯାଏ। କିନ୍ତୁ ଆଜି ବସ୍ରେ ଯିବାକୁ ପଡ଼ୁଛି। ବସ୍ ଯାଇ ପହଞ୍ଚିବ କେତେବେଳେ ସେଇଟା ବି ଜାଣିନି, because ମୁଁ ଶୋଇପଡ଼ିଥିଲି। ବସ୍ରେ ବସିଲା ମାନେ ମୋର ଗୋଟେ ବହୁତ ଖରାପ ଗୁଣ ଅଛି, ନିଦ ଲାଗିଯିବ ମୋତେ। ମୁଁ 11ଟାରେ ବସିଛି, ନାଇଁ, 10ଟା 40ରେ ବସ୍ ଛାଡ଼ିଲା। 10ଟା 40ରୁ ଏବେ ହେଇଛି ଦେଖିବ 2ଟା 5। ମୁଁ ଗୋଟେ ମିନିଟ୍ ପାଇଁ ବି ଜାଣିନି ବସ୍ଟା କେତେ ସ୍ପିଡ଼୍ ଚାଲିଛି, କେଉଁଠି ରହିଛି, କ'ଣ ନାହିଁ, ମୁଁ ଜାଣିନି। ଯେମିତି ଛୋଟ ଛୁଆମାନେ ଦେଖୁନ, କାର୍ରେ ବସ୍ରେ ଯେଉଁଠି ବସିଲେ ନିଦ ଲାଗିଯାଏ, ମୋତେ ବି ସେଇଆ। ମୋତେ ଗାଡ଼ିରେ ବସିଲା ମାନେ ହିଁ ନିଦ। ଯେତେବେଳେ ଯେଉଁଠି ପଡ଼ିବ ସେଇଠି ଶୋଇପଡ଼ିବି ମୁଁ। ହସୁଛନ୍ତି, ସତ କଥାଟା ସତ କଥା। ଆଉ ଲାଜ ମାଡ଼ୁଛି, ମୁଁ ସ୍ଲୋ ସ୍ଲୋ କଥା ହେଉଛି। କହିବେ ଏତେ ଭାଇମାନେ ସବୁ ମୋର ବସିଛନ୍ତି, କହିବେ ଗୋଟେ ପାଗଳଟା ନା କ'ଣ, ବକ ବକ ହେଉଛି କ'ଣ ଗୋଟେ ଫୋନ୍ଟା ଧରିକି। ଫାଇନାଲି ଆସିକି ପହଞ୍ଚିଗଲି କେନ୍ଦୁଝର। କିନ୍ତୁ ଏଇଟା ଲାଷ୍ଟ ଟାଇମ୍ ବସ୍ରେ ଥିଲା, ଆଉ ଆସିବିନି ବସ୍ରେ। ବହୁତ କଷ୍ଟ, ବହୁତ। ମୁଁ ଟ୍ରେନ୍ରେ ପଳେଇ ଆସେ ସବୁବେଳେ, ମୋତେ କଷ୍ଟଟା ଜଣାପଡ଼େନି। ଆଜି ଲାଗିଲା ଜାଣି କଷ୍ଟଟା, ବହୁତ କଷ୍ଟ, ବହୁତ। ଫାଇନାଲି ପହଞ୍ଚିଗଲି, ମୋ ପାଇଁ ସ୍ୱର୍ଗ ଯେଉଁଟା ସେଇଠି ପହଞ୍ଚିଗଲି। ଆସୁ ଆସୁ ଚିଲେଇଲେଣି, ହେଲା, ସମସ୍ତେ ଜାଣିଗଲେଣି କି ମୁଁ ଆସିଛି ବୋଲି। ହଁ, ଚିଲେଇବା ବି ଆରମ୍ଭ କରିଦେଲେଣି। ଏଇଠି ଅଛନ୍ତି ବୋଧେ କିଏ। କିଏ କିରେ? ଓ, କିଏ କି, କିଏ କି? ଚାଲ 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 ଚାଲ। ମୁଁ ଏଇଟାକୁ ସତରେ ବହୁତ ମିସ୍ କରେ। ଯୁଆଡ଼େ ଗଲେ ବି ମୋତେ କାହିଁ କୁଆଡ଼େ ବି ଯିବାକୁ ଇଚ୍ଛା ହିଁ ହୁଏନି କି କେଉଁଠି ଭଲ ବି ଲାଗେନି। ଇଚ୍ଛା ତ ହୁଏନି ହୁଏନି, ମାନେ ମନ ହିଁ ଲାଗେନି କେଉଁଠି। ବହୁତ ଭୋକୁଛନ୍ତି, ଏପଟେ ଭୋକୁଛି ଲିଓ ବେଶୀ, ଏପଟରୁ ଲିଓ ମୋତେ ବେଶୀ ଭଲ ପାଏ। ଏଇଟା ତ ଓ ଲୋ ଓ ଓ ଓ ଓ ଓ ମୋ ବାବା, ଓ ଲୋ ଓ ଲୋ ଓ ଲୋ ଓ ଲୋ। ହଁ ହଁ, ଚାଲ ଚାଲ ଚାଲ, ମୁଁ ଯାଉଛି, ମୁଁ ଯାଉଛି, ଚାଲ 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 ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ଏଇଟା ଗୋଟେ ଲାଇଗର ଗୋଟେ ଆଉ ଲିଓ ଗୋଟେ, ଏ ତିନିଟା ମୋତେ ବେଶୀ ଭଲ ପାଆନ୍ତି। ଚାଲ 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 ଚାଲ, ମୁଁ ଯାଉଛି, ଚାଲ ଚାଲ। ହଉ, ହେଲା ହେଲା ହେଲା, ମୋ ଧନକୁ ଖୁସି ଦେଖି ମୁଁ ଖୁସି। ଚାଲ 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 ଚାଲ, ଘରୁ ଚାଲ, ଘରୁ ଚାଲ। ଛୁଆ ଗୁଡ଼ାକ ତ କେମିତି ବୋବଉଛନ୍ତି ଦେଖ ତ ଟିକେ। ଓଲୋ ଓଲୋ, ହଉ ହଉ ହଉ। ଏଇଟା କିଏ ଲେ? ଏଇଟା କିଏ? ଏ କୁନୁ ମୁନୁଟା କିଏ ରେ? କୁନୁରି, ଅଇଲ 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 ଅଇଲ। ଏଇଟା କିଏ? ହୁଁ, ଯା, ମୁଁ ଟିକେ ଖେଳିଦିଏ ତାଙ୍କ ସାଥିରେ। ଯା, ମୁଁ ଟିକେ ଏ ପାଗଳମାନଙ୍କ ସାଥିରେ ଟିକେ ଖେଳିଦିଏ। କେମିତି ଅନେଇଛନ୍ତି ମୋତେ ଦେଖ ତ। ମୋତେ ହିଁ ନୂଆ ନୂଆ ଲାଗୁଛି ରେ, ମୋତେ ହିଁ ନୂଆ ନୂଆ ଲାଗୁଛି ରେ, ମୋତେ ହିଁ ନୂଆ ନୂଆ ଲାଗୁଛି। ପାଗଳ, ମୋତେ ମୁଁ ପଡ଼ିଯିବି, ମୁଁ ପଡ଼ିଯିବି। ଲାଇଗର, ଲାଇଗର, ମୁଁ ପଡ଼ିଛି ତ। ଏତେ ବଡ଼ଟା, ଏତେ ବଡ଼ଟା, ମୁଁ ପଡ଼ିଯିବି। ହଉ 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 ହଉ, ହେଲା ରେ ବାବା ରେ। ଛି, କେତେ ବଡ଼ଠୁ ଛଡ଼ା ହେଇନାହାନ୍ତି ଯେ। ଏ ଡିଗ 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 ଡୁ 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 ଡୁ। ଓ ରଟିଆ କା, ଏ ରଟିଆ କା, ଏ କେ ସମସ୍ତଙ୍କୁ କାମୁଡ଼ିବ ସିଏ ନା। ଲାଇଗର, ତୁ ଭିତରକୁ ଗଲୁ, ତୁ ଯା, ମୁଁ ସମସ୍ତେ ଦେଖି, ଚାଲ ଭିତର। ହଁ କଥା ସେଠି। ରଟିଆ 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 ରଟିଆ, ମୁଁ ମରିଯିବି, ମୋ ପେଣ୍ଟ ସାର୍ଟ ଅସନା ହେଇଯିବ। ଏବେ ମୁଁ ପଡ଼ିଗଲି ବେ, ନାଳ ଗଲି ବେ, ନାଳରେ ପଡ଼ିଗଲି ବେ, ନାଳରେ ପଡ଼ିଗଲି। ଓ ଓ ଓ ଓ ଓ ଓ, ଆଚ୍ଛା ଆଚ୍ଛା ଆଚ୍ଛା। ମାନେ ଖୁସିରେ ପାଗଳ ହେଇଗଲେ, ଖୁସିରେ ଖୁସିରେ ବାପା ଆସିଛି ବୋଲି ଖୁସିରେ ନି ପାଗଳ ହେଇଗଲେ, ଖୁସିରେ ହିଁ ତାଙ୍କର ଗୋଟେ। ଏଇ ଲାଇଗର ନୋ, ସିଆଡ଼େ ସେଗୁଡ଼ା ବି ପାଗଳ ହେଲେ। ର, ତାଙ୍କୁ ଦେଖା କରି ଆସେ ମୁଁ ଟିକେ। ଡୁଗୁଟା ଏଇନାକୁ, ଡୁଗୁ ଲିଓକୁ ଏଇଟା ଦେଖୁନ, ଏଇଟା କିଏ ବା? ଏଇଟା କିଏଟା? ଏଇଟା କିଏଟା? ଏଇ ମୋ ଛୁଆଟା କାଇଁ? ଏଇ ଯେ ରହ ଟିକେ, ମୋତେ ଅସନା କରନି। କାଦୁଅ ପୁରା, ବର୍ଷା ସବୁଆଡ଼େ, ସିଆଡ଼େ ବି ବର୍ଷା। ଯେ ଭୂତର ମୁଣ୍ଡରେ ଆଉ ଗୋଟେ ପୁଣି କ'ଣ ପଶି ଯାଇଛି ରେ। ଇରେ, ତୁ ବା ଛାଡ଼ି ଦେଇଥିଲୁ, ପୁଣି କ'ଣ ସେଇଠି ଗଲୁଣୁ ରେ? ଖୋଲିଦେ ତ, ସେଗୁଡ଼ା ଖୋଲିଦେ ସମସ୍ତଙ୍କୁ, ବାଘାକୁ ବି ଖୋଲିଦେବୁ ହେଲା। ହେ ଭାଇ, କେମିତି ଆସିବ ଦେଖ ଲିଓ ଏଇନା। ତୁ ବି ମୋତେ ଭଲ ପାଉ, ତୁମେ ମୋତେ ଭଲ ପାଉ, ଖାଲି ଟିକେ ମଝିରେ ମଝିରେ ରାଗୁ ଟିକେ, ଖାଲି ଟିକେ ମଝିରେ ମଝିରେ ଏମିତି ରାଗୁ ଖାଲି। ଓ ଲିଓ କାଇଁ? ଏଇ ଏ ଆରେ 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 ଆରେ, ଏ ଏଟା ମିଶେଇ ମାରିଦେଲେ ଭାଇ। ଏ ଭାଇ, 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 ଇଏ କ'ଣ ହେଇଗଲା? ମୁଁ କିଛି ବୁଝି। ଥା ଥା ଥା, ଠିକ୍ ହେଇଯିବେ, ଟିକେ ଶାନ୍ତ ହେଇଯିବେ। ରେ ଭାଇ, କାହାର କାହାର ଡୁଗୁର ତାର ଏକ୍ସାଇଟମେଣ୍ଟରେ ମିଶିକି କାମୁଡ଼ି ଦେଲେ ତାକୁ ସମସ୍ତେ କି ମୋ ବାବା ପାଇଁ ତୁ ମୋ ବାବା ପାଖକୁ ତୁ କାହିଁ ପାଇଁ ଆସିଛୁ ରେ ଭାଇ? ମାନେ ପୁରା ଝଗଡ଼ା ହେଇଗଲା। ତୁ ଆସିବୁନି, ସିଏ ବି ମୋ ପୁଅ। ଓ ବାପା, ବ୍ରୁନୁ ବୁନୁ ବୁନୁ ବୁନୁ, ଓ ଲୋ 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 ଲୋ, ମୋ ଧନ, ମୋ ଧନ, ମୋ ଧନ। ଏ ଲାଇଗର, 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 କ'ଣ କରିବି କହିଲେ? ମାନେ ମୋ ପାଖରେ କେହି ଖେଳି, ମାନେ କେହି କାହାକୁ ଏଠି ମାନେ ସହି ପାରୁନାହାନ୍ତି। ଆକୁ ମିଶିକି ସବୁ କାମୁଡ଼ି ଦେଲେ, କାମୁଡ଼ି ଦେଲେ ତୋତେ ମିଶିକି କାମୁଡ଼ି ଦେଲେ। ମୁଁ କ'ଣ କରିବି କହିଲୁ? ସେ ତ ତୁ ମାନେ ସିଏ କହୁଛନ୍ତି, ତାଙ୍କ କହିବା କଥା କି ମାନେ ଓ ଓ ଓ ଓ ଓ ଓ, ହେଲା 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 ହେଲା, ତୋତେ ମିଶିକି କାମୁଡ଼ି ଦେଲେ, ପୁଣି କାମୁଡ଼ି ଦେବେ, ପଳା। ମୁଁ ତୋ ପାଖରେ ତୋତେ ଗେଲ କଲେ ଏମାନେ ମିଶିକି କାମୁଡ଼ି ଦେବେ। ଏମାନେ ଗ୍ୟାଙ୍ଗ ହେଇଯାଇଛନ୍ତି ରେ, ମାନେ ଆକୁ ପାଖକୁ ଆସିବାକୁ ଦଉ ହିଁ ନାହାନ୍ତି। ଆରେ ଭାଇ, ତାର ଆଖିରେ ଆହୁରି ପୁଣି କ'ଣ ହେଇଛି ରେ ଲିଓ ଆଖିଟା। ଏ ଲିଓ, ନାଇଁ, ଆ ଆ, ଓଲ ଓଲ, କ'ଣ କରିବି ରେ? କାହାକୁ ହାତ ମାରିବିନି। ଏ ବାବା, ଇଏ ବି ରାଗୁଛି ତାକୁ, ଇଏ ବି ରାଗୁଛି ତାକୁ କି ମୋ ବାବା ସାଥିରେ କେହି ଲାଗୁନି ରେ। ସମସ୍ତେ ଜେଲସ୍ ହେଲେ କେମିତି ହେବ ଯେ? ତମେ ଜେଲସ୍ ହେଲେ କେମିତି ହେବ ରେ ଧନ? କାହାକୁ? ଏଇ ଏ ରଟିଆ, ତୁ ପାଗଳ ହେଇଗଲୁଣୁ କିରେ? ହଁ, ପାଗଳ ହେଇଗଲୁଣି? ତାକୁ ଭୋକି ଦେଉଛୁ, ମାନେ ମୋ ପାଖକୁ କେହି ଆସିବେନି। ଆରେ ହେ, ହଉ ହେଲା, ତୋରି ଏକା ବାପା କି ଆଉ ସମସ୍ତଙ୍କର ମୋ ବାପା, ସମସ୍ତଙ୍କର। ଏଇ ସେ କାଳୁଟାକୁ ଖୋଲ ତ, କାଳୁଟାକୁ ଖୋଲ। ଗ୍ୟାଙ୍ଗ ୱାର ହେଇଗଲା ରେ ବାବା। ମୁଁ ତ ଭାବିଲି କ'ଣ ହେଇଯିବ ବାଡ଼ିଆ ପିଟା ପୁରା। ଏ ଭାଇ, ପୁଣି ପୋକ ହେଇଯାଇଛି ଆଖିରେ ରେ, ବୁଝିଲୁ ନା? ଏଇ ଦୁଇଟା ପୁରା ଭେଡ଼ିଆ ଭଳିଆ ଦେଖାଯାଉଛି ନା, ପୁରା ଯେମିତି ଭେଡ଼ିଆ ଯେମିତି ଜଙ୍ଗଲରେ ଶିକାର କରନ୍ତିନି, ଏଇଟା ସେମିତି ହେଇଗଲା ପୁରା ଡିଟୋ। ଦେଖ ପୁରା ମୋର ପୁଣି ବାଘା ଯାନି, ତୋତେ ପୁଣି କାମୁଡ଼ିବେ ସିଆଡ଼େ, ମିଶିକି କାମୁଡ଼ିବେ, ମୋତେ ପରେ କହିବୁନୁ। ଦେଖିଲୁ ଦେଖିଲୁ ଦେଖିଲୁ, ସେ ଯାଉଛି ତା ପାଖକୁ, ପୁଣି ତାକୁ କାମୁଡ଼ିବ, ଗୋଡ଼େଇକି କାମୁଡ଼ିବ। ଏଇଟା ଆଉ ଲାଇଗରଟା ପୁରା ପୁରା ଭେଡ଼ିଆ ଦେଖୁଛ ନା? ଆର ବଳ ହେଇଗଲାଣି, ମୋଟା ହେଇଗଲାଣି, ମୋଟା ସୋଟା। ଗୋଟିଏ ଡଗ୍ ମୋତେ ଦେଖା କରିବାକୁ ଆସିଲାନି, ସେ ହେଲା ଇଏ। ଆ ଆ ଆଇଲ ଆ ସ୍ନପି ସ୍ନପି, ଆ ଆ ଆ, କାହିଁ ରହୁଛ? ଆ ରହୁଛୁ, ଆ ବେଟା, ଆ ଆସେ, ଆ ଆ ଆ ଆ, ଆସିବୁନୁ? ମୁଁ ବି ତୋ ପାଖକୁ ଯାଇପାରିବିନି, ଡର ଲାଗୁଛି ମୋତେ। କ'ଣ କରିବି ଆଉ? ମୁଁ ତ କାମୁଡ଼ାଟା ବେଳେବେଳେ ଭଲ ହେଉଥିଲା, କିନ୍ତୁ ଆଗକୁ ସେ ଯେଉଁ କାମୁଡ଼ି ଦେଲେ ମିଶିକି, ୟାକୁ ଏ କାମୁଡ଼ି ଦେଲା, ଲିଓ କାମୁଡ଼ି ଦେଲା, ସେବେଠୁ ତାର କ'ଣ ରାଗ ହେଇଗଲା, ମୋ ପାଖକୁ ବି ସେ ବି ଆସୁନି। ଏତେ ସାରା ଡଗ୍ ମୋ ପାଖକୁ ଆସିଲେ, କିନ୍ତୁ ସିଏ ଆସିଲା। ଏଇ ଏଟା ପାଗଳଟା କିରେ? ତାକୁ କ'ଣ କାମୁଡ଼ୁଛୁ? ମୁଣ୍ଡ ଫୁଣ୍ଡ କାମ କରୁନି, ତାକୁ କାମୁଡ଼ୁଛୁ? ତୋତେ ଦବ ଜଳଖିଆ କରିକି ଯେ ଖାଇଯାଇଯିବ ଏକାଥରେ। ବାଘାକୁ ସେ କାମୁଡ଼ୁଛି, କ'ଣ କହିବ ଏଠି କହିଲ ନା? ବାଘାକୁ ଇଏ କାମୁଡ଼ୁଛି ଲିଓ। ହଁ, ତୁ କାମୁଡ଼ୁଛୁ ତାକୁ ଏଡ଼େ ଛୋଟିଆ ଟେକି? ହଁ, ଖାଲି କୁଁ କୁଁ ହେଲା, ଆଉ କିଛି ନାହିଁ ହେଲା। ଇଏ ଭାଇ, ଏତେ ପାଣି ହେଇଯାଇଛି, ବର୍ଷା କେତେ ବର୍ଷା ହେଇଛି କି ଏବେ? କା ପରଦିନଠୁ ମୁଁ ଗଲାଣି ନା, କେତେ ବର୍ଷା ହେଇଛି, ପ୍ରବଳ ବର୍ଷା।
କାଲି 4ଟା ବେଳେ ଖୋଲିଥିଲୁ, ପୁଣି ଆଜି ଏତିକି।
କାଲି 4ଟା ବେଳେ ଖୋଲିଥିଲେ, ଏତିକି ହେଇଛି, ମାନେ ଦିନମାନ ବର୍ଷା ହେଇଛି। ଭାଇ ସାହେବ, ଦେଖ ତ କେତେ ସାରା ରାତି ସାରା ବର୍ଷା ହେଇଛି। ହଁ, ରାତି ସାରା ବର୍ଷାଟା ପୁରା ଫୁଲ୍ ହେଇଯାଇଛି ପାଣିଟା। ଇଏ ପାଣି ଅସନା ହେବନି, ଇଏ ବର୍ଷା ପାଣି ନା, ଇଏ ଅସନା ହେବନି। କାଲୁ କାଲୁ ଏତେ ଦୂରରୁ ଆସିଲେ ଏତେ ଟାଇମ୍ ପରେ, କିନ୍ତୁ ଆରେ ଇଏ ବି ଖେଳୁଛି ମୋ ସାଥିରେ। ହଉ ହେଲା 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 ହେଲା, ଚାଲ। ଓ ଓ ଓ ଓ ଓ ଓ ଓଲ ଓଲ ଓଲ, ମୋତେ ଇଏ ଦେଖି ଖେଳୁଛି। ଓ ଓ ଚାଲ ଯିବା, ଆସ ଆସ, ଆସ ଆସ। ହତେରିକି ଯିବା, ବୁଲି ଆସିବା। ହଉ, ତତେ ମୁଁ ପୁରା ଆସିଲା ବେଳେ ଦେଖିଲି, ସେଇଠି କାଦୁଅ କରୁଥିଲୁ, ଡ୍ରେସ୍ ପତ୍ର ପିନ୍ଧି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଚାଲିଲୁ ସାଙ୍ଗେ ସାଙ୍ଗେ। ହେଁ, ସେଇଠି ଇଏ କିଏ କରୁଥିଲା? ହେରେ ବାଳୁଙ୍ଗା, ଆ ଶୁଣା, ଏଠିକି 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 ଏଠିକି। ନେ, ତୋର ଆଉ ମାହିର, ତମେ ଛୋଟ ଛୁଆ ଦୁଇଟା ହେଲା। ଆଉ ଏଟା ତାକୁ ଦେ, ସେ କାଉ ଆଗ।
ଖା, ଖାଇକି ଥଣ୍ଡାରେ ଶୁଖିଲା ଜାଗାରେ ବସ, ବର୍ଷାରେ ବସ।
ये देखो क्या हुआ, ये उंगली देखो, ये उंगली देखो।
ମୋଟା ହେଇଛି ଏତେ ଯେ।
छूना मत।
କ'ଣ ହେଇଛି? ଭାଙ୍ଗିଗଲା?
कल ड्यूज बॉल में क्रिकेट खेल रहे थे, कैच पकड़ने के डायरेक्ट।
ତୋତେ କିଏ କହିଲା ଡୋଜ୍ କହିଲ? କୋଉଠି ଖେଳୁଥିଲୁ?
स्कूल।
ହେଁ, ସ୍କୁଲରେ?
में कैसे बाहर निकल रहा है?
କୋଉ ପଟେ ଆସିଲା?
ये ऊपर।
ଏଇପଟେ ଆସିଲା ତ, ମୁଁ ଦେଖିଲି ଏଇପଟେ, ଏଇପଟେ, ଏଇପଟେ।
सुबह से ढूंढ रहे मिमी।
ତୁ ମୋତେ ଦେଖା କରିବୁ ବୋଲି ପଳେଇ ଆଇଛୁ। ହେ ରେ, ତୁ ମୋତେ ସମ୍ଭାଳି ପାରିଲୁନି, ଘର ବନ୍ଦ ହେଇଛି, ତୁ ଏଇପଟେ ପଳେଇ ଆଇଲୁ। ହଁ, ମୋତେ ଦେଖା କରିବୁ ବୋଲି। ତୋ ଛୁଆ କାହିଁ ରେ? ତୋ ଛୁଆ କାହିଁ? ହଁ, ଦେଖିବା। ଆ ଆ, ବାহ, ତୋ ଘରଟା ତ ପୁରା ପରିଷ୍କାର ହେଇଯାଇଛି ତୋ ପାଇଁ, କେତେ ସୁନ୍ଦର ହେଇଯାଇଛି। ଆଚ୍ଛା, ତୁ ମୋତେ ଦେଖିବୁ ବୋଲି ଆସୁ। ଓ ଓ ଓ ଓ ଓହୋ, ତୋ ଛୁଆ କାହିଁ? କାହିଁ ତୋ ଛୁଆ? ଏଇଟା ତ ଛୁଆ। ହ୍ୟାଲୋ, କେମିତି ଅଛ ରେ? କୁନ୍ଦୁରୁ ମୁନ୍ଦୁରୁ ଚୁନ୍ଦୁରୁ ଏଗୁଡ଼ା ବଡ଼ ହେଇଯାଉଛନ୍ତି। ମୋ ବଡ଼ ହେଇଗଲେଣି ଏଗୁଡ଼ାକ, ବଡ଼ ହେଇଗଲେଣି, ବଡ଼ ହେଇଗଲେଣି, ବଡ଼ ହେଇଗଲେଣି ଏଗୁଡ଼ାକ, ବଡ଼ ହେଇଗଲେଣି ଏଗୁଡ଼ା, ବଡ଼ ହେଇଗଲେଣି ଧନମାନେ। ଓ ଓ, ଇଏ କ'ଣ ରାଗୁଛି ରେ ଭାଇ? ଇଏ କ'ଣ ରାଗୁଛି? ଦେଶୀ ଭଳିଆ ଡରିକିରି ପଳଉଛନ୍ତି। ଏ ଦେଖ, ରାଗୁଛି ରେ। ଇ ଭାଇ, ଏଇ ଇରେ ହେ, ତୋ ଦେହରେ ଦେଶୀ ଲକ୍ଷଣ ଅଛି ରେ, ଦେଶୀ ଲକ୍ଷଣ ଅଛି ରେ ତୋ ଦେହରେ। ତୋ ମାମା ମୋତେ ଡାକିକି ଆଣିଛି, ତୁ ମୋତେ ରାଗୁଛୁ? ଏଁ, ଦେଶୀ ନାଇଁ।
ବ୍ଲୁ ଆଇଜ।
ଏଇଟା ନାଇଁ, ବ୍ଲୁ ଆଇଜ୍ ନୁହଁ ବେ। ଏମିତି ସବୁ ଗୁଡ଼ା କଲର୍ ଗୁଡ଼ା, ବଟ୍ ଡରି ଯାଉଛନ୍ତି। ଆମେ ହାତ ମିଶିନୁ ନା ବେଶୀ।
आज सुबह से सब पागल हो गए, किधर से निकल रहा है?
ଏପଟେ ଉପରକୁ ଚଢ଼ିକି ଏପଟେ ଚଢ଼ିକିରି ସେପଟେ ଯାଉଛି।
सुबह से सब पागल हो गए, वो किधर से निकल रहा है?
ନେ ନେ, କଦଳୀ ଖା। ହଁ, ଏଇଟା ମୋଟା ମୋର ଗୋଟେ, ତୋର ଦୁଇଟା, ଖା। ନାଇଁ, ପାଣି ଥାଉ। ଆ ଆ, ପଳେଇ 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 ପଳେଇ, ବୁଲିକି ଆସିବା। ଆ ଆ ଆ। ଓଲୋ ଓଲୋ, ତୋ ଛୁଆଟା ଖାଇ ଦେଇକି ଆସିଲୁ? ଠିକ୍ ଅଛି ତ? ହଁ, ଏଇଟା କିନ୍ତୁ ମଜବୁତିଆଟା, ପୁରା ପୁରା ଷ୍ଟ୍ରଙ୍ଗ। ଆଁ ହଁ, ଇଏ ଛୋଟବେଳୁ ଟେମ୍ ହେଇଯାଇଛି ୟାକୁ, ମାନେ ଭଲରେ ଟେମ୍ ହେଇଯାଇଛି। ୟାକୁ ମୁଁ ବହୁତ ଟାଇମ୍ ଦେଇଛି, ବହୁତ ହି ଜ୍ୟାଦା ଟାଇମ୍ ଦେଇଛି। ଏମିତି ଟାଇମ୍ ଦେଇଛି କି ଇଏ ମୋତେ ଛାଡ଼ିକି ରହି ହିଁ ପାରିବନି। ଦେଖିବ କି? ଦେଖିବ? ଓଏ, ଯା ପଳା। ଯୁଆଡ଼େ ପଠେଇଲେ ବି ସେ ସିଆଡ଼କୁ ହିଁ ଆସିବ। ଓଏ, ଯା ପଳା, ଯା ପଳା। ନାଇଁ, କୁଆଡ଼େ ବି ସେ ଯିବନି। ଟେମ୍ ହେଇଯାଇଛି, ଭଲ ସେ ଟେମ୍ ହେଇଯାଇଛି। ଭଲ ଅଛ ରାଧା ଗୌରୀ? ଭଲ? ଆରେ, ତୁ ତ ବନ୍ଧା ହେଇନୁ, ସେ ଖୋଲା ଖୋଲି ଦେଉଛି। ତୁ ଭଲ ଅଛୁ? ଯାଇଥିଲା ଚରିବାକୁ ନା ନାଇଁ? ହଁ, ଚରିବାକୁ ଯାଇଥିଲ? କ୍ଷୀର ତ ଦଉନୁ ଆଉ, ସବୁ ଛୁଆକୁ ତୋର ପିଆଇ ଦେଉଛୁ। ତମେ ବି ମୋତେ ମିସ୍ କରୁଥିଲ କିରେ? ତମେ ବି ମିସ୍ କରୁଥିଲ? ହଁ, ମୁଁ ଆସୁ ଆସୁ କ'ଣ ପଳେଇ ଆସୁଛୁ ଏଠିକି? ମୁଁ ଆସୁ ଆସୁ କ'ଣ ପଳେଇ ଆସୁଛୁ ବା? ଆରେ, ମୁଁ ଆସୁ ଆସୁ ଓ ଓ ଓ ଓ ଓଲ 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 ଓଲ। ଆଉ ସବୁ କୁଆଡ଼େ ଗଲେ? ଆଉ କୁଆଡ଼େ ଗଲେ ତମ ବନ୍ଧୁ ସଖା ପରିଜନ? କୁଆଡ଼େ ଗଲେ? ଆସ। ତମେ ମିସ୍ କରୁନ କି ମୋତେ? କାଶ ଏମାନଙ୍କର ଇମୋସନ୍ ଥାନ୍ତା ଡଗ୍ ମାନଙ୍କ ଭଳି। ଏମାନଙ୍କର ଇମୋସନ୍ ଏତେ ନାହିଁ, ମାନେ କେବଳ ଟେମ୍ ହେଲେ ଯେଉଁଗୁଡ଼ା ତାଙ୍କର ଇମୋସନ୍ ସେତିକି ଅଛି। ଯେମିତି ଇଏ ଟେମ୍ଟା ଥିଲା ମୋର ଛୋଟବେଳୁ। ଏଇଟା ପାଚିଛି କିରେ? ନାଇଁ ତ, ପୁରା ପାଚିଲା ଭଳିଆ କିନ୍ତୁ ଦେଖାଯାଉଛି, ପାଚିନି କିନ୍ତୁ। ମୋ ଗଛ ଗୁଡ଼ା ସବୁ ଠିକ୍ ଅଛି ନା ନାହିଁ? ନା, ନୂଆ ଗଛ ଗୁଡ଼ା ପୋତିଥିଲେ ସେ ତ ବର୍ଷା ପୁରା ପ୍ରବଳ ବର୍ଷାରେ ଏଗୁଡ଼ା ତ ସବୁ ଠିକ୍ ଅଛି ଫିଲହାଲ, ବଟ୍ ଭାଙ୍ଗିଦେଲେଣି ବାଡ଼ଟା। ମୁଁ ଦେଖିଲି ଆକ୍ଚୁଆଲି ବାଉଁଶଟା କ'ଣ ନା ପୁରା ଫମ୍ସା ଖାଇଯାଇଛି, ପୁରା ପୋକ ଖାଇଯାଇଛନ୍ତି। ସେ ବାଉଁଶ ଗୁଡ଼ା ହେବନି, ଏତେ ଦିନ ରହିଲା। ତାପରେ ଆମେ କଞ୍ଚା ବାଉଁଶ ପୁରା ମାନେ ଅଳ୍ପ ଦିନର ବାଉଁଶ ଗୁଡ଼ା ଆଣିଥିଲେ। ଆମେ ଯଦି ପୁରା ଟାଣୁଆ ବାଉଁଶ ଆଣିଥାନ୍ତେ, ଶୁଖିଲା ବାଲା ପାଚିଲା ବାଲା ବାଉଁଶ ଭଲ ହେଇଥାନ୍ତା। ଆମେ ନର୍ମାଲ୍ ନେଇ ଆସିଲେ ଇଏ ପାଇଁ। ଆଉ ମୁଁ ଭାବିଲି ଗୋଟେ ପରେ ପରେକୁ ସେଗୁଡ଼ା ହେବନି, ନୂଆ ବାଉଁଶ ଆଣିବାକୁ ପଡ଼ିବ। ଓ, ଏଇଟା କଅଁଳିଲାଣି, କଅଁଳିଲାଣି ଏ ଗଛଟା। ଜାମୁକୋଳି ଗଛଟା ବାହାରିଲାଣି, ତାର ପାଖୁଡ଼ା ବାହାରିଲାଣି। ଆଉ ସବୁ ଅଲଗା ଅଲଗା। ହଁ, ଏଇଟା ବି ମଧ୍ୟ ବଡ଼ ହେଲାଣି। ଏଇଟା ହେଉଛି ତୁମର ବଉଳ ଗଛ, ବଉଳ କୋଳି ଗଛଟା ବି ଏଇଠି ଲଗେଇଥିଲୁ, ଏଇଟା ବି ଠିକ୍ ହେଇଗଲାଣି। ଏକୁ ବାନ୍ଧିବାକୁ ପଡ଼ିବ ଏଇଠି ଗୋଟେ। ଏଇ ଗଛ ଗୁଡ଼ା ସବୁ ହେଲା ପରେ ଯାଇକି ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ସେମିତିରେ ବି ମନେ ଥିବ ଆପଣଙ୍କର, ଟୋଟାଲି ଗନ୍ଧିଆ ଦେଖାଯାଉଥିଲା, ବଟ୍ ଏବେ ତ ପୁରା ଗ୍ରୀନ୍ ଗ୍ରୀନ୍ ହେବାରୁ ଟିକେ ଭଲ ଲାଗୁଛି। ମିସ୍ କରୁଥିଲୁ? ଗେଲ କରିଦେ, ଗେଲ କରିଦେ ଟିକେ। ତୁ ମୋତେ ମିସ୍ କରୁଥିଲୁ? ହୁଁ, ମୋତେ ଫୋନ୍ କରୁଛି। ଆମ ଯେଉଁ ଟିଜରଟା ରିଲିଜ୍ ହେଇଥିଲା, ଯେଉଁଠି ମୁଁ କାନ୍ଦୁଥିଲି, ସେଇଟାକୁ ଦେଖିକି କହୁଛି ଫୋନ୍ କରିକି ଭିଡ଼ିଓରେ, ଏଇଟା ଭିଡ଼ିଓ ଦେଖିଲା ତ ଫୋନ୍ କରିଛି ମୋତେ, ଭୁବନେଶ୍ୱର ଥିଲି। ହଁ ପାପା, ତୁମେ କାହିଁ କାନ୍ଦୁଛ? କାନ୍ଦନି। ମୋର ଗୋଡ଼ ଭାଙ୍ଗି ଯାଇଥିଲା ଯେତେବେଳେ, କିଛି ହେବନି, ମୁଁ ଅଛି। ଇଏ ପୁଣି ଅଛି, ମୋ ଗୋଡ଼ ଭାଙ୍ଗିବାକୁ ଠିକ୍ କରିବ ନା। ଠିକ୍ ହେଲା, କରିଦେ ଗୋଲ କରିଦେବି। ଛୁଆଟା ଝାଡ଼ା ହେଉଛି, ଝାଡ଼ା ହେଉଛି, ଝାଡ଼ା ହେଉଛୁ। ଔଷଧ ଖାଇଲୁ? ଔଷଧ ଖାଇଲୁ? ହଉ, ମୁଁ ଟିକେ ସୁଟିଂ କରିଦିଏ। ଯ, ଖାଇଦିଅ, ଖାଇଦିଅ, ଖାଇଦିଅ। ତମେ ଖାଇଦିଅ, ଭୋକ ହେଉଥିଲା ପରା, ଖାଅ। ଖାଇଦେଇ ସାର, ତାପରେ ବୁଝିବା କଥା। ତମେ ବି ଖାଇବ, ତମେ ବି ଖାଇବ। ଅର ମୁଁ ସେମାନେ ଖାଇସାରିଲେ ତ ତମେ ଖାଇବ। ବେ ଭୂତ ପଡ଼ିଯିବୁ ରେ। ଏ ଓ ହେ ଏ ଗଲା ଗଲା ଗଲା। ସେ ମାରୁଛନ୍ତି ତତେ? ଏମିତି ଡରି ଯାଉଛି ଯେ ମାରୁଛନ୍ତି। ଶୁଣ, ମୁଁ ଏଇନା ଆସିଛି, ମୋତେ ଗୋଡ଼ାଅନି କି ମାରିବାକୁ ଚେଷ୍ଟା କରନି, ମୋର ବହୁତ କାମ। ପ୍ଲିଜ୍ ଦୟାକରି ମୋତେ ମାରନି। ତତେ ମାରୁଛନ୍ତି ନା ମୋତେ ମାରୁଛନ୍ତି ବେ? ହେଁ, ସେ କାହାକୁ ଗୋଡ଼ଉଛନ୍ତି? କାହାକୁ କାହାକୁ ଗୋଡ଼ଉଛନ୍ତି? ଗୋଡ଼ କଥା କହୁଛି, ଆଙ୍କର ଛୋଟବେଳୁ ହିଁ ଗୋଡ଼ ପୁରା ଇଏ, ସେ ସେଇଥିପାଇଁ ତ ବହୁତ କମ୍ ପଇସା ଦେଇ ଦେଇଥିଲା ଆମକୁ। ତିନି ଜଣଙ୍କର ଗୋଡ଼ ପ୍ରୋବ୍ଲେମ୍। ନା ନା, ସିମେଣ୍ଟର ତା ଗୋଡ଼ ତିନି ତିନି ଜଣଙ୍କର ବେଣ୍ଡ ପୁରା। ହ୍ୟାଲୋ ସୁନ୍ଦରା, ତୁ ଏକୁଟିଆ ଅଛୁ? ରହ, ତୋ ପାଇଁ ଗୋଟେ ଆଣିବା। ମୁଁ ଭୁବନେଶ୍ୱର ଯାଇଥିଲି, ମୋତେ ଆକ୍ଚୁଆଲି ଟାଇମ୍ ହେଲାନି ଏମାନଙ୍କ ପାଇଁ କିଛି ଆଣିବା ପାଇଁ। ମୁଁ ଆଉ ଥରେ, ଆମର ବି ବହୁତ ଦିନ ହେଲା କିଛି ପେଟ୍ସ ଆସିନାହାନ୍ତି। ମୁଁ ଏ ଭିତରେ ଏଇ ମାସରେ କିଛି ଗୋଟେ କରୁଛି, କିଛି ନୂଆ ପେଟ୍ସ ଆଣିବା ପାଇଁ, କାହିଁକିନା ବହୁତ ଧାର ଲୋନ୍ ଫୋନ୍ ହେଇଯାଇଥିଲା, କିଛି ଆଣିପାରିନଥିଲି। ଏଇ ମାସରେ ମୁଁ ଦେଖୁଛି କ'ଣଟା ଆଣି ହେବ, କିଛି ଗୋଟେ।
मछली लेंगे, मछली।
ମଛଲି?
अरापाइमा
ନା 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 ନା, ଏଥର ଆଉ କିଛି ଆଣିବା, ନୂଆଟା କିଛି ଆଣିବା, କିଛି ଗୋଟେ ନୂଆ ଆଣିବା ପେଟ୍ସ। ବହୁତ ଦିନ ହେଲା କିଛି ଆସିନି ତ ଆଣିବା ତ ନିହାତି। ଏଇ ମାସରେ ତ କିଛି ନା କିଛି ଗୋଟେ ପେଟ୍ସ ଆସିବ। ଏଭ୍ରି ମାସରେ ଗୋଟେ ଗୋଟେ ପେଟ୍ ଆଣିବା ଆମେ, ଯେଉଁଟା ଆମ ଜୁକୁ ସୁନ୍ଦର ଦେଖାଯିବ। ଏଇ ମାସ ସିଓର କିଛି ଆଣିବା। ଆଉ ଡଗ୍ ଫଗ୍ ଆଣିବାନି, ଡଗ୍ ବହୁତ ହେଇଗଲା, ସେତିକି ଡଗ୍ ସମ୍ଭାଳି ହେଉନି। ହ୍ୟାଲୋ, ଓ ରାଗି, ଓ ରାଗି ସାର୍, ଓ ଟିଙ୍ଗୁସ୍, ଓ ଟିଙ୍ଗୁସ୍ ମ୍ୟାଙ୍ଗୋସ୍ ବାବାଲୋ। ଏଇଟା ରାଗି, ଏଇଟା ମେଲ୍ଟା ନା, ବହୁତ ରାଗି। ସେ ଦିନେ ବି ତାଙ୍କ ଘର ଭିତରୁ ଯାଉନାହାନ୍ତି, ଦିନେ ବି ନାହିଁ।
हमको ढुका देना पड़ेगा।
ନା ନା, ସେ ଆପେ ଯିବେ ଏଜ୍ ହେଲେ, କିନ୍ତୁ ମେ ବି ପସନ୍ଦ ଆସୁନି ସେଇଟା। ମେ ବି ଅଲଗା ଜାଗାରେ ଚେଞ୍ଜ କରିବାକୁ ପଡ଼ିବ। ମେ ବି ଏଜ୍ ହେଇନି। କେତେ ବର୍ଷ ହେବ କି? ଆମେ ସେଇ ଘରେ ଯେତେବେଳେ ଗଲେ ସେତିକିବେଳେ, ମାନେ ଆଙ୍କୁ କେତେ ବର୍ଷ? ବର୍ଷେ?
वो फीमेल है, वो डॉक्टर।
ନା ନା, ମେଲ୍ଟା। ଗୋଟେ କଥା ଆସି ଦେଖିଲି, ଦେଖ, ଭାରି ଖରାପ ଲାଗୁଛି। ଆଖି ଗୋଟେ ଖରାପ ଠିକ୍ ହେଇଯାଇଛି, କିନ୍ତୁ ଦେଖ ଏଇ ଜାଗାଟା ଦେଖ। କାଲି ମୁଁ ଗୋଟେ ଦିନ ନାହିଁ, ମୁଁ ଏଇଥିପାଇଁ କୁଆଡ଼େ ବି ଡରିକି ଯାଏନି, କୁଆଡ଼େ ବି ଯାଏନି। ତା ଆଖି ତଳେ ଦେଖୁଛନ୍ତି ନା, ଗୋଟେ କଣା ହେଇଛି, ସେଥିରେ ପୋକ ବି ହେଇଯାଇଛି। ବିଶ୍ୱାସ କର, ମୁଁ ଘର ଛାଡ଼ିକି ମୋତେ କେଉଁ ନା କେଉଁ ବି ୱେରେ ମୋତେ ଯିବାକୁ, ମାନେ କେଉଁଠି ଯିବାକୁ ଇଚ୍ଛା ନଥାଏ। ଆଉ ଏକରେ ଆମକୁ ସେ ଜମା ବି ଦେବନି ଇଏ କରିବାକୁ। ଏଇଟା ଦେଖନ୍ତୁ, କେଡ଼େ ବଡ଼ କଣାଟେ ହେଇଯାଇଛି, ଦେଖୁଛୁ ନା, ସେଇଥିରେ ପୋକ ହେଇଯାଇଛି।
इसमें मैं सोच रहा हूँ वो साइड में।
ସେ ସାଇଡ଼୍ରେ କେମିତି ହେବ? ସେଇ ସାଇଡ଼୍ରେ ତ ଆମେ ଦେଇଥିଲେ। ଲେଟ୍ କରିହେବନି, କାରଣ ଲିଓର ଯାହା ହେଇଛି ଲେଟ୍ କରିହେବନି। ମେଡ଼ିକାଲ ଯିବାକୁ ପଡ଼ିବ ଆଉ ସେଠୁ ଆଣିବାକୁ ପଡ଼ିବ ତା ପାଇଁ ମେଡ଼ିସିନ, ଯାହା ବି ହେଲେ ସେଇଟାକୁ ଠିକ୍ କରିବାକୁ ପଡ଼ିବ।
चलो, हम लेके आएंगे।
ହଁ, ଯିବା, ଏଇନା ଯିବା।
बिल्ली का बाली भी नहीं है।
ହଁ, ବାଲି ଫାଲି ସବୁ ଆଣିକି ଆସିବାକୁ ପଡ଼ିବ ଯାହା ବି ହେଲେ, ନହେଲେ ବହୁତ ଦେହ ଖରାପ ହେଇଯିବ, ସିରିୟସ୍ ହେଇଯିବ, ଆଉ ସେତେବେଳେ ତାକୁ ସମ୍ଭାଳି ହେବନି। ଏଇଟା ଫାଷ୍ଟ ଷ୍ଟାର୍ଟିଂ, ଏବେ ତାକୁ ମାରିକିରି ଠିକ୍ କରିଦେଲେ ଜଲ୍ଦି ଜଲ୍ଦି ବି ଠିକ୍ ହେଇଯିବ।
बहुत अच्छा लगा।
ଗନ୍ଧିଆ କରନ୍ତି ରାବିଟ୍, କ'ଣ କରିପାରିବା ଆମେ? ରାବିଟ୍ ତ ଗନ୍ଧିଆ କରିବେ ହିଁ ବାବା, ଯେତେ ଯାହା କଲେ ବି ରାବିଟ୍ କରିବେ। ସେଇଟା ଠିକ୍ ହେଇଗଲା ନା? ଏଇ ହଂସଟା।
हुआ क्या है?
ହଂସ ତା ବେକଟା ପୁରା ଉଠି ଯାଇଥିଲା ପୁରା, ତା ପାକସ୍ଥଳୀଟା।
मैं वीडियो कुछ नहीं देखा।
ହଁ, ପୁରା ପାକସ୍ଥଳୀଟା ଉଠେଇ ଦେଇଥିଲା ପୁରା ସେଇ ଇଏଟା, ସେଇ ଏଇଟା, ଏଇ ମେଲ୍ଟା, ତାର ପୁରା ବେକଟା ପୁରା ପାକସ୍ଥଳୀ ଉଠି ଯାଇଥିଲା। ଏଇ ନାଇଁ, ବାହାରୁ ଯାଅନି, ବର୍ଷା ହେଉଛି, ଭିତରୁ ଯା। ଏ ଭାଇ, ଏ ଭାଇ, ଏ କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ। ଏଟା ପିଟବୁଲର ଗୁଣ ଅଛି ଆ ଦେହରେ। ଚଲେଇ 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 ଦେଖ। ଆମର ଘାସ ଗୁଡ଼ା ବହୁତ ବଢ଼ିଯାଇଛି, ପୁଣି ଆଉ ଥରେ କାଟିବାକୁ ପଡ଼ିବ। ସେଇଟାକୁ ଦେଖିକି ସିଏ କାମୁଡ଼ି ଦେଉଛି। ଏଟା ପିଟବୁଲର ଗୁଣ ଟିକେ ତା ଦେହରେ ତ ଅଛି କେଉଁଠି ନା କେଉଁଠି। ହଁ।
कुकड़ा के सारे बच्चे काला क्यों हुए?
ହଁ, କୁକୁଡ଼ା ଛୁଆ ତ ମୁଁ ଦେଖିନି ରେ।
चार अंडा देगा नहीं।
ଉପରେ ପଡ଼ିବ, କାରଣ ଏ ତିନିଟା ଅଣ୍ଡା ଖରାପ ହେଇଯାଇଛି।
इसके पास
ପାଖରେ ପିଉନୁ। ଆଉ ଛୁଆ କେତେଟା ହେଇଛନ୍ତି ଦେଖିବା। ଆର ହେଇଛି ତିନି, ଏ ତିନିଟା, ତିନିଟା, ଛଅଟା, ଛଅଟା ନାଇଁ କି ବେଟା?
एक ब्राउन क्यों हुआ है मुझे?
ସେଇଟା ଦେଶୀଟା ବୋଧେ କ'ଣ?
ना।
ହେଁ?
छोटा अंडा से देसी निकलेगा।
ହଁ, ସେ ବି ସତ କଥା।
एक ही उसका बच्चा और सब सिल्वर।
ଏ ଭାଇ, ଏ ବି ଛୁଆ ହବ ଗୋଟେ 2 ଦିନ ପରେ। ଏଠି ବି ବସିଛି, ଏଠି ବି ଛୁଆ ହବ ଆହୁରି।
सिल्वर अंडा दे रहा है।
ଏଠି ଆହୁରି ଦଉଛି ଅଣ୍ଡା। ଭାଇ, କେତେ ଅଣ୍ଡାରେ ଭାଇ, ପାଗଳା ହେଇଯିବା ଆମେ।
और इधर सारा पिजन बैठे हैं, कितना दिखाई दो।
ହଁ।
आप कितना बैठे हैं, दिखा दो।
ହଁ, ଏଠି ସବୁ ଅଣ୍ଡାରେ ବସିଛନ୍ତି ବା।
इसको दो, इसका नहीं, नीचे घोंसला बनाएंगे।
ଏଠି ବସିଛନ୍ତି ଏଠି। ହଁ, ଥାଉ ଥାଉ ଥାଉ, ଛାଡ଼ ଦେ, ଛାଡ଼। ଯିବାକୁ ପଡ଼ିବ ଏଇନା ସପ୍ ଆଣିବାକୁ ପଡ଼ିବ ଛୁଆଙ୍କ ପାଇଁ ଇଏଟା, କାହିଁକି ନା ନ ଆଣିଲେ ବି ଅସୁବିଧା। ଯିବା, ନେଇ ଆସିବା ଏବେ ରାତି ରାତି। ତାକୁ ଦେଇଦେଲେ ପୋକ ଗୁଡ଼ା ମରିଯିବେ, ମାନେ ବେଶୀ ହେଇଯିବ। ତୁ ଦେଖିପାରିଲୁନୁ?
मैं सोचा पूरा ठीक है। अरे, मैं क्या देख रहा हूँ? मैं जो है आज तो खंडिया हुए वो देखूंगा ना।
ପୁରା ଓଦା, ତୁ ତ ଓଦା ଓଦା, ମୁଁ ତ ମୁଁ ତ ହଁ, ୱାଚଟା ବି ଦେଇଦେ।
पहले वॉच दे दो।
ସବୁ ପୁରେଇ ଦେ ହେଲା, ଭିତରେ ପୁରେଇ ଦେ, ତାପରେ ପଳେଇବା। ମୋବାଇଲ ବି ପୁରେଇ ଦେ, ତାପରେ ସବୁ ଏଠି ଦୋକାନରେ ପହଞ୍ଚିଗଲେ କିଣାକିଣି କରିକି ଘରକୁ ପଳେଇବା। ତାପରେ ଦେଖିବା। ପୁରା ଓଦା ହେଇଗଲା ପୁରା। ବର୍ଷାରେ ଫିର୍ ବି ପରିବା ବାଲା ବସିଛନ୍ତି। ଏତେ ବର୍ଷା ଟିକେ ଛାଡ଼ିଲା ଯେ ଆମେ ସବୁ ଜିନିଷ ଧରି ଧୁରାକିରି ପଳେଇ ଆସିଛୁ ଏକାଥରେ। କେତେ ବର୍ଷା ଜୋର ହେଉଛି।
तुम्हारा फेवरेट सामान पीछे चला गया।
କ'ଣଟା?
वो जो तुम लंबा लंबा सा लाते हो।
କ'ଣ ଲମ୍ବା ଲମ୍ବା ଲାଏ ମୁଁ?
वो जो छुछुंदरा ना क्या बोलते हैं?
ଛୁଚିନ୍ଦ୍ରା, ଛଚିନ୍ଦ୍ରା, ଛଚିନ୍ଦ୍ରା। ଏଇ ଯାରେ କି ବର୍ଷା ଭାକୁଳ, ପୁରା ଅବସ୍ଥା ଖରାପ ମୋର, ଦେଖୁଛୁ ତ, ପୁରା ଅବସ୍ଥା ଖରାପ। ପିଟୁ, ଚାଲ ଭିତରୁ ଚାଲ। ମୁଁ 2 ଦିନ ହେଲା ନାହିଁ, ଏ ବାଳୁଙ୍ଗାକୁ 2 ଦିନ ହେଲା ଘରେ ପୁରେଇ ନାହାନ୍ତି। ଯା, ସେଇ ଜାଗା ତୋର କରାହେଇଛି। ଏଇଟା ବ୍ଲାକିର ଜାଗା, ତୋର ଏଇ ଜାଗା ହେଲା। ଏଇଟା ବ୍ଲାକି ଜାଗାରେ ହାତ ମାରିବୁନୁ। ଏଇଟା ବ୍ଲାକି ଆସିଲେ ଏଇଠି ରହିବ, କାରଣ ମୁଁ ଯେଉଁଦିନ ଯାଇଥିଲି ଖଟ ଫଟ ଚେଞ୍ଜ କରିଦେଇଥିଲି ତାକି ସିଏ ଆସି ରହିବ ବୋଲି। ବ୍ଲାକି ଆଇଲେ ଏଇଠି ରହିବ। ଇଏ ତୁ ପିଟୁ ଖଟ ତଳେ, ତୁ କେଉଁଠି ରହୁଛୁ ରହ। ଜଷ୍ଟ ଆସି ଘରେ ପହଞ୍ଚୁଛୁ, ବର୍ଷା ଯେ ଜୋର ହେଲାଣି ରେ ବାବା। ମୋ ଦେହ କ'ଣ ହେଇଗଲା ଏକାଥରେ ଆଜି ଏତେ ଜୋର ବର୍ଷା। ଓ ନେ, ଯେପର୍ଯ୍ୟନ୍ତ ବ୍ଲାକି ଆସିନି ତା ଜାଗାରେ ହାଡ଼ ଚୋବଉଥା, ଯା ସେଇଠି ଶୋଇକି ଚୋବଉଥା। ତୋର ଦରକାର? ହଁ, ତୋ କାନ କେମିତି ଯିବ ବାବା? କାଲି ଯିବା। କୁଣ୍ଡେଇ ଦେବି କି ତୋତେ? କୁଣ୍ଡେଇ ଦେବି ମୁଁ। ଏଇଟାକୁ କୁଣ୍ଡେଇ ଦେଉଛି ମୁଁ। ନାହିଁ ଯେ ଏତିକି ଅସନା ହେଇଯାଇଛି ତାର, ତେଣୁ ତାକୁ କୁଣ୍ଡେଇକିରି ଚୁଟି ଗୁଡ଼ା ସବୁ ବାହାର କରିବାକୁ ପଡ଼ିବ। ଏଡ଼େ ଏଡ଼େ ଚୁଟି ନା, ଡେଲି କୁଣ୍ଡେଇବା ଦରକାର ଆକୁ, ଡେଲି ଡେଲି। ଏମିତି କେଉଁ ଦିନ ନାହିଁ ଆଙ୍କୁ ନ କୁଣ୍ଡେଇଲେ ହେବ ବୋଲେ, କୁଣ୍ଡେଇବାକୁ ପଡ଼ିବ। ଏଇନା ତ ବର୍ଷା ହେଉଛି, ବାହାରକୁ କୁଆଡ଼େ ଯାଇପାରିବିନି, ତେଣୁ ଘର ଭିତରେ ବସି ଏଇଆ କରିବା କଥା। ଆଉ ଆଜି କିଏ କେକ୍ କାଟିବ? ଏ ମା, ଆଜି ଆକ୍ଚୁଆଲି ଗଜପତିରୁ ଜଣେ ସାର୍, ତାଙ୍କ ଝିଅ ଆଉ ଝିଆରୀ ଦୁଇ ଜଣଙ୍କର ଏକା ଦିନେ ବାର୍ଥଡେ। ସୋ ସିଏ ଆମକୁ କହିଥିଲେ, ସେ ସାର୍ଙ୍କ କହିବା ଅନୁସାରେ ସେ କିନ୍ତୁ କହିଥିଲେ, ରିକ୍ୱେଷ୍ଟ କରିଥିଲେ କି ତାଙ୍କ ନାଁ ନ ନେବା ପାଇଁ, କିନ୍ତୁ ଏତିକି କହିଥିଲେ କି ଗଜପତିରୁ। ତ ସାର୍, thank you. ଝିଅର ଆଜି ବାର୍ଥଡେ, ଆପଣଙ୍କ ଝିଅର ବି ଝିଆରୀର ବି ବାର୍ଥଡେ। ଛୁଆମାନଙ୍କ ପାଇଁ ଆପଣ ଆରେଞ୍ଜ କରିଦେଇଥିଲେ ଏମିତି ଗୋଟେ ଛୋଟିଆ ସ୍ନାକ୍ସ ଭୋଜି ବା ଅଳ୍ପ ଇଏରେ, ଅଳ୍ପ ପିଲାଙ୍କରେ ନାଇଁ, ପିଲା ତ ବହୁତ ଅଛନ୍ତି, ଏଠି ଅଛନ୍ତି, ସିଆଡ଼େ ଅଛନ୍ତି, ବହୁତ ସାରା ପିଲାଙ୍କ ପାଇଁ ଆପଣ ସ୍ନାକ୍ସ ଭୋଜି କରିଥିଲେ। ମୁଁ ଆପଣ ଦୁଇ ଜଣଙ୍କ ପାଇଁ, ଆପଣଙ୍କ ଝିଆରୀ ପାଇଁ ଆଉ ଆପଣଙ୍କ ଝିଅ ପାଇଁ ବି ମଧ୍ୟ ସେମ୍ ଆରେଞ୍ଜ କରେଇ ଦେଇଛି ପାର୍ଟି। ଆଜି ଗୋଟେ ଛୋଟିଆ ସ୍ନାକ୍ସ ପାର୍ଟି। ଆଉ ଥରେ ଝିଅ, ଆଉ ଥରେ ଝିଆରୀ, ତୁମ ଦୁଇ ଜଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ିଏ ଅଭିନନ୍ଦନ। ତୁମ ଦୁଇ ଜଣଙ୍କର ବାର୍ଥଡେ ବହୁତ ଧୁମଧାମରେ କଟୁ ଆଉ ତୁମକୁ ଭଗବାନ ବହୁତ ମଙ୍ଗଳ କରନ୍ତୁ। ହାପି ବାର୍ଥଡେ ଝିଅ ଆଉ ଝିଆରୀ। 1, 2, 3, start. Happy birthday to you, happy birthday to you, happy birthday dear ଝିଅ ଆଉ ଝିଆରୀ, ହାପି ବାର୍ଥଡେ ଟୁ you. ଝିଅ ଝିଆରୀ କହିଲା ବେଳକୁ ସମସ୍ତେ ହସୁଛନ୍ତି। ହସୁଛ କାହିଁକି ତମେମାନେ? ଝିଅ ଝିଆରୀ ବାର୍ଥଡେ। ସାର୍ ବି ଛୁଆମାନଙ୍କ ପାଇଁ କିଛି ଅଳ୍ପ ବହୁତ ଗୋଟେ ସ୍ନାକ୍ସର ବ୍ୟବସ୍ଥା କରିଥିଲେ। ମୁଁ ସେମାନଙ୍କୁ ଦେଇକି ତାଙ୍କୁ ଭଲସେ ଖାଇବା ପିଇବା ବିଦା କରୁଛି। ଦୁଇ ଜଣଙ୍କୁ ବ୍ଲେସିଂ କରନ୍ତୁ, ଭଗବାନ ତୁମ ମଙ୍ଗଳ କରନ୍ତୁ। ହଉ, ହେଲା ହେଲା, ସମସ୍ତଙ୍କୁ ମିଳିବ, ସମସ୍ତଙ୍କୁ ମିଳିବ। ଏତେ ଏତେ ବ୍ୟସ୍ତ। ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ଆରାମସେ ପଛକୁ ଚାଲ, ପଛକୁ ଚାଲ। ସମସ୍ତଙ୍କୁ ଦେବି, ସମସ୍ତଙ୍କୁ ଦେବି। ଚାଲ, ପଛକୁ ଚାଲ। ସେଇ ଯେଉଁ ଏ ଟେରୁ ଟେରୁ। ହଁ, ନେ ନେ, କେତେ କେକ୍ ଖାଇବୁ ଟି? ଖାଲି ତୁ ତଳୁ ଗୋଟେ ଖାଇ ଦଉଛି। ନେ ତୁ ବାବା, ସେଇଠି ବସିକି ଖାଇଲୁ, ସେଇଠି ବସିକି ଖା। ନାଇଁ, ତତେ ଗୋଟେ, ତକେ ଗୋଟେ। ହଁ, ସେ ଖାଇସାରୁ। ଆ ଏଇଠିକି, ଏଇଠିକି, ଏ ଗଲି ଏଇଠିକି। ଆଉ କେହି ନାହିଁ। ହଁ।
ତୁ ନି ନେ, ହେଡ଼ି ଯା।
ନେ ନେ ନେ।
ଏ ତାକୁ ଟିକେ ଦେଇଦିଅ। ଇଏ ଯା, ପଳେଇବୁ।
ହଁ, ଯା। ଯା ଯା, ସେଇଟା ଖାଇବୁ, ଯା। ଯା।
ଏ ଚଉଦ ଦି ଜଣ।
ସେଇଠି ବସି ଦୁଇ ଜଣ ଖାଅ। ଦି ଇରେ, ସେଇଠି ଦୁଇ ଜଣ ବସି ଖାଅ। ସେ କହୁଛି ଏକଲା ଖାଇବି।
ଆଉ ଗୋଟେ ଜାଗାରେ ଗୋଟେ ଆଣିଦେଲୁ ଟିକେ ତାକୁ। ଲାଇନ୍ ଛିଡ଼ା, ଲାଇନ୍ ଛିଡ଼ା, ଲାଇନ୍ ଛିଡ଼ା, ଲାଇନ୍ ଛିଡ଼ା, ଲାଇନ୍ ଛିଡ଼ା। ଧୀରେ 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 ଧୀରେ। ହଉ, ଚାଲ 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 ଚାଲ। ସେଇଠି ଯାଇ ବସ, ସେଇଠି ଆଗରେ ବସି ଖାଇବ। ଚାଲ, ହଁ, ଚାଲ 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 ଚାଲ। ହଁ, ତାକୁ ଗୋଟେ ଦେଲୁ, ଆକୁ ଗୋଟେ ଦେଲୁ, ଆକୁ ଗୋଟେ ଦେଲୁ। ଯା, ସେଇଠି ବସି ଖାଇବୁ, ଯା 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 ଯା। Bye bye, Tata Tata. ଆମ ଘରେ ହେଇଯାଇଛନ୍ତି ବହୁତ ସାରା ମୂଷା। ତ ଆକୁ ଯେତେ ଆମେ ଘର ଭିତରେ ପୁରଉଛୁ, ଇଏ କ'ଣ କରୁଛି ନା ବାହାରକୁ ପଳେଇ ଆସୁଛି। ଏଇଠି ଯେଉଁଠି ଜିନିଷ ଅଛି କି ଆ ତଳେ, ଏ ଆକ୍ୱାରିୟମ୍ ପଛରେ, ଫ୍ରିଜ୍ ପଛରେ କି ଭିତର ଘରେ, ସବୁଆଡ଼େ ଖାଉଛି ସେ ମୂଷା। ମାନେ ରାତି ସାରା ବାହାରକୁ ଆସୁଛି, ଆମକୁ ରାତି ସାରା ଶୁଆଇ ଦେଉନି। କାରଣ ଇଏ ବାହାରକୁ ଆସିଲେ ବାହାରେ ସବୁ ଡଗ୍ ଭୁକୁଛନ୍ତି। ତ ଇଏ ଶୋଇଲେ ସିନା ଭିତରକୁ। ତାକୁ ଯେତେ ଭିତରକୁ ପୁରେଇକି କବାଟ ଦେଉଛି ମୁଁ, ସେ ହେଇ ଛୋଟିଆ ଏତିକି ବଡ଼ କଣାରେ ବାହାରକୁ ବାହାରି ପଳେଇ ଆସୁଛି। ଏବେ ହେଲାଣି ସକାଳ 5ଟା। ଏ ତାକୁ ଲାଗୁଛୁ। ଏବେ ଖୋଲିଛି ସମସ୍ତଙ୍କ, କାହିଁକି ନା ନ ଖୋଲିଲେ ବି ମାନେ ସକାଳଟାରୁ ଭିତରେ ପଶିବେ, କେତେ ଆଉ ବର୍ଷା ହେବ ରେ ପଶିବେ। 3 ଦିନ ହେଲା ଆଜିକୁ ବର୍ଷା ଛାଡ଼ିବାର ନାଁ ହିଁ ନେଉନି, ଏତେ ବର୍ଷା। ଏବେ ଟିକେ ବର୍ଷା ଛାଡ଼ିଛି, ଆଟଲିଷ୍ଟ ଟିକେ ବୁଲେଇଦେବା। ରଟିଆ, ରଟିଆ, ଯିବା ବାହାରକୁ। ରଟିଆ, ରଟିଆ, ତମେ ବୁଲଯାଅ ରେ, ବୁଲଯାଅ। ଏଇ, ତା ସହିତ ଲାଗିବୁନୁ କାହା ସହିତ, ଯା ଆଗତରା, ସେ ଗ୍ୟାଙ୍ଗ ହେଇକି ତୋତେ କାମୁଡ଼ି ଦେବେ ହେଲା। ତୁ ଡନ୍ ଦେଖେଇ ହନି, ତୋତେ କେହି ଛାଡ଼ିବେନି। ଛୁଆଠୁ କୁନିଠୁ ମୁନି ସମସ୍ତେ କାମୁଡ଼ି ଦେବେ। ହଁ, ଜମା ଲାଗିନି ତାଙ୍କ ସାଥିରେ, ଯା ଭିତରୁ ପଳା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।